ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜିକା ବ୍ଲଗ୍ରେ ଆର୍ ଆଜିର ଭିଡ଼ିଓରେ ମୁଇଁ ଗୋଟେ ରେସିପି ଦେଖାବାର୍କେ ଚାହୁଁଛେ। ବେଲେ ଆପଣମାନେ ଦେଖିବେ, ଯଦି ବି ଭଲ୍ ଲାଗ୍ବା। ମୁଇଁ ତ ହେନ୍ତା କରି ରାନ୍ଧସି, ମତେ ତ ଭଲ୍ ଲାଗ୍ସି। ବାକି ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ସେଟା କମେଣ୍ଟ କରିକରି କହିବେ। ଆର୍ ମୁଇଁ ସେଟା ଦେଖାମି, ମୁଇଁ କେନ୍ ଜିନିଷ୍ ମାନେ ନେଇକରି ସେ ରେସିପି କରୁଛେଁ ଯେ। ଏଟା ଦେଖୁନ୍, ଏଇଟା ହଉଛି ବିନ୍, ତାରପରେ ଏଇଟା ଗାଜର, ତାରପରେ ଏଇଟା ଆଲୁ, ଏଇଟା ତିନିଟା ମିକ୍ସ କରି କରି, ତାରପରେ ପିଆଜ ବେଲେ ଉଇଲ୍, ତାପରେ ଟମାଟର। ତାର୍ ମାନେ ଏତ୍କି ଜିନିଷ୍କେ ନେଇକରି ମୁଇଁ ଏଇଟା ରାନ୍ଧମି। କେନ୍ତା କରି ରାନ୍ଧମି ସେଟା ଆପଣମାନେ ଦେଖୁନ୍, ଦେଖିବେ। ଆର୍ ଯଦି ବି ଭଲ୍ ଲାଗ୍ବା ବେଲେ ନିଜର୍ ଘରେ ବି ରାନ୍ଧିକରି ଖାଇବେ। ଆର୍ ଯଦି ବି ଭଲ୍ ନାଇଁ ଲାଗ୍ବା ବେଲେ ବି ମତେ କମେଣ୍ଟ କରିକି କହିବେ। ତାହେଲେ ଦେଖୁନ୍।
ଫ୍ରେଣ୍ଡସ୍, ସେଟା ମୁଇଁ କଢ଼େଇ ବସେଇକରି ତେଲ୍ ଦଉଥିଲି। ଇଥର କେନ୍ତା ତେଲ୍ ଆନିଥିଲି ଯେ ପୁରା ସେଟା ଘି ବାଗିରଟା। ବେଲେ ଦେଖୁନ୍, ଚାମଚ ତ ଦଉଛେଁ ବେଲେ ଟିକେ ଲେଟ୍ ଲାଗ୍ବା ନାଇଁ, ଚାମଚ ଚାମଚ କରିଦେଲେ 3-4 ଚାମଚ ଦେଲିନ ତେଲ୍। ତାରପରେ ଇନୁ ତେଲ୍ ଗରମ ହେଇଗଲା ପରେ ସୁର୍ଷୋ ଯୁଡ଼େ ପକେଇନେମି, ଯେନ୍ଟାକି ଆମର୍ ଅଭ୍ୟାସ ଅଛେ ସୁର୍ଷୋ ସବୁ ତ ଦେଇ ଦେଇ ବେଲେ ସେଟା ଦେଲେ ଭଲ୍ ଲାଗ୍ସି। ତାରପରେ ଏଇଟା ଫୁଟିଗଲା ପରେ ଉଇଲ୍କେ ପକେଇନେମି ମୁଇଁ। ଉଇଲ୍କେ ପକେଇ ନେଇକରି ଲାଲ୍ କରି ପୁରା ଭାଜ୍ମି। ଫ୍ରେଣ୍ଡସ୍, ମୁଇଁ ଯେନ୍ କହୁଥିଲି ଅଡ଼ଗାର୍ ବୋଲିକରି, ଅଡ଼ଗାର୍ ଯାତ୍ରାନ ବୋଲିକରି ତୁରାରନ୍ ସେମାନେ, ଲେକିନ୍ ସରି, ମୁଇଁ ତାକର୍ ସାଙ୍ଗେ କଥା ହେଇ ନାଇଁ ପାର୍ଲି ଯେ ଫେର୍ କହୁଛେଁ। ମତେ ଖରାପ ନାଇଁ ଭାବବ ଯଦି ଦେଖୁଥିବ ମୋର୍ ଭିଡ଼ିଓ ବେଲେ। ଆଉ ତାରପରେ ଉଇଲ୍ ଲାଲ୍ କରି ଭାଜ୍ଲି ଆଉ ତାରପରେ ଦେଇନେଲି। ଏନୁ ପୁରା ଟିକେ ଜହ ଲମ୍ବା ହେଇଥିଲା ବେଲେ କିନି ମୁଇଁ ଟିକେ ସ୍ପିଡ଼୍ କରିନେଇଛେଁ। ତାପରେ ମୁଇଁ ଫେର୍ ଭାଜି ନେଇଛେଁ ପୁରା। ଏଇଟା ବି ତାର୍ ମାନେ ମୁରୁମୁରି ହେବା ତକ୍ ଟିକେ ଭଜା ଭାଜ୍ଲା ବାଗିର୍ ଭାଜି କରି ତାରପରେ କିନି ମସଲା ମାନେ ଦେଲେ କିନି, ମସଲା ପାଉଡ଼ର ମାନେ ଦେଲେ ଭଲ୍ ହେସି। ବେଲେ ସେମାନେ ମତେ ଖରାପ ଭାବିଥିବେ, ମତେ କଥା ନାଇଁ ହେଲି ବୋଲିକରି, ଖରାପ ନାଇଁ ଭାବବେ। ତାରପରେ ଏଇଟା ମୁଇଁ ପାତଲଘଣ୍ଟା ଦେଇନେଲି। ପାତଲଘଣ୍ଟା ଦେଇ ନେଇକି ଫେର୍ ଘାଣ୍ଟି ଘାଣ୍ଟି ନଉଛେଁ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ଏନ୍ତା କରିକି ରାନ୍ଧିକି ଖାଇ ଦେଖିବେ କେନ୍ତା ଟେଷ୍ଟ ଲାଗ୍ସି। ଆପଣମାନେ ଏଇଟା ସବୁ ତ ଖାଇପାରିବେ, ଭାତେ ଖାଇପାରିବେ, ରୁଟି ବି ଖାଇପାରିବେ, ସବୁ ଜିନିଷ୍ ତ ଖାଇପାରିବେ। ତାରପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇନେମା। ତାରପରେ ଇନୁ ହଳଦୀ ଟିକେ ବି ଦେଇଦେମା। ତାରପରେ ଧନିଆ ଗୁଣ୍ଡ ଟିକେ ଦେଇଦେମା। ତାରପରେ ଇନୁ ଜିରା ଗୁଣ୍ଡ, ଇନୁ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ନଉଛେଁ। ସବୁ ପାଉଡ଼ର ମାନେ ଟିକେ ଟିକେ ଦେଇ ନଉଛେଁ। ଆଉ ଏଇଟା କଲର୍ ପାଉଡ଼ର, ଯେନ୍ଟାକି କଲର୍ ଭଲ୍ ଆଏସି। ତାରପରେ ଅଦା ଲେସୁନ୍ ଆଉ ମୁଇଁ ଗୋଟେ ଶୁଖା ମିର୍ଚା ନେଇଥିଲି, ସେଟାକେ ମୁଇଁ ବାଟି ନେଇଥିଲି। ସବୁ ପାଉଡ଼ର ମାନେ ନଉଛେଁ ବେଲେ ଏଟା ଚାମଚେ 1.5 ଚାମଚ ବାଗିର୍ ହେବା ନଉଛେଁ। ସବୁ ମସଲା ଦେଇକରି ଦେଖୁନ୍ ଘାଣ୍ଟି ନେଲେ ଭଲ। ଯେନ୍ ମାନେ ତାର୍ ମାନେ କିନି ତେଲ୍ ମସଲା କମ୍ ଖାଇବାର୍କେ ଚାହୁଁଛନ୍ କିନି, କମ୍ ବି କରିକରି ସେମାନେ ଖାଇପାରବେ।
ଆଉ ମୁଇଁ ତାର୍ ମାନେ ଯେନ୍ତା ଇନୁ ରାନ୍ଧିଛେଁ ହେନ୍ତା ହିସାବେ ନେବେ ବୋଲି ମାନେ ନାଇଁ। ଆପଣମାନେ ଚାହିଁଲେ ତେଲ୍, ମସଲା ସବୁ କିଛି କମ୍ କରିପାରବେ। ଆଉ ଆମର୍ ଘରର୍ ଲୁକେ କିନି ଏନ୍ତା ପାଉଡ଼ର୍ ଗୁଣ୍ଡକେ ପସନ୍ଦ ନାଇଁ କରନ୍ ବେଲେ ମୁଇଁ ହେଥିର୍ ଲାଗି ଟିକେ ପାଉଡ଼ର୍ ଗୁଣ୍ଡର ବେଶୀ ନାଇଁ ନିଏ। ତାର୍ପରେ ଘାଟି ନେଲି ଆଉ ସିଝବାର୍ ଲାଗି ପାଏନ୍ ଟିକେ ଦେମି ବେଲେ କେନ ସିଝବା। ତାପରେ ସିଝବାର୍ ଲାଗି ଛାଡ଼ିନେମି। ତ ଫ୍ରେଣ୍ଡସ୍, ଯେତ୍କି ବି ମୋର୍ ଫ୍ରେଣ୍ଡସ୍ ଅଛନ୍, ସମସ୍ତେ ମୋର୍ ଇ ଭିଡ଼ିଓ ଦେଖିକରି ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆର୍ ଯେନ୍ମାନେ ନୂଆ ଅଛନ୍ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ କମେଣ୍ଟ ମାନେ କରବେ। ଯେନ୍ଟା ଭୁଲ୍ ହେବା ବି କିନି ମତେ ବତାବେ ଯେ ମୁଇଁ ସେଟା ସୁଧ୍ରାବାର୍ ଚେଷ୍ଟା କର୍ମି, କେନ୍ଟା ଜାନୁଛେ, କେନ୍ଟା ନାଇଁ ଜାନ୍ବା। ସବୁ ଜିନିଷ୍ ତ ସଭେ ନାଇଁ ଜାନିଥାନ୍। ତ ଆପଣମାନେ ବି ମତେ କିଛି ଶିଖାବେ, ମୁଇଁ ବି କିଛି ଶିଖାମି। ମାନେ ନାଇନ ଯେ ଖାଲି ମୁଇଁ ଶିଖାମି ବୋଲି, ଆପଣମାନେ ମତେ କହେବେ କେନ ଭୁଲ୍ ଖରାପ ରହୁଛେ ଯେ ସେଟା ମେନ୍ ପଏଣ୍ଟ ହେ। ତ ମୋର୍ ଭିଡ଼ିଓ ମାନେ କେନ୍ତା କେନ୍ତା ଲାଗ୍ସି ଯେ ବି କହେବେ। ତାରପରେ ଇନୁ ଦେଖୁନ୍, ଏଇଟା ହେଇଗଲାନ, ଦେଖବାରୁ ବି କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଯଦି ମୋର୍ ଏଇଟା ରେସିପି ଭଲ୍ ଲାଗିଥିବା ବେଲେ କିନି
ହୁଁ।
ମତେ କମେଣ୍ଟ କରି କରି କହେବେ। ଜୟ ମା ସମଲେଇ।